ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ welcome ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଆଜି ହେଉଛି ସୋମବାର। ତ ସୋମବାରରେ ଇସୁ ଯାଇଛି ସ୍କୁଲ। ମୁଁ ବର୍ତ୍ତମାନ ଘରର ସବୁ କାମ ଫିନିଶ୍ କରିଦେଇକି ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ତ ରୋଷେଇ ବି ସରିଯାଇଛି। ଆଉ ରୋଷେଇରେ ମୁଁ ଆଜି କ'ଣ ବନେଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୋଇ ସବଜି ବନେଇଛି। ତ ଫ୍ରେଣ୍ଡ, କରେଣ୍ଟ ସେତେବେଳେ ନଥିଲା, ତ ମୁଁ ଭିଡ଼ିଓ ଭଲସେ ମାନେ ବନେଇଛି, ଭିଡ଼ିଓ କ୍ଲିଅର୍ ଆସୁନି। ତଥାପି ମୁଁ ଜାଣିଛି ଆପଣମାନେ ନିଶ୍ଚିନ୍ତ ତାକୁ ଦେଖିବେ। ତ ପ୍ଲିଜ୍ ଦେଖନ୍ତୁ, ଦେଖିବେ ନୁହେଁ, ଯାହା ବି ହଉ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମସ୍ତ ପାଗ, ପୁରା ହାୱା ମସ୍ତ ଚାଲୁଛି। ପଦାରେ ବସିଯାଇଛି, ଭିଡ଼ିଓ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏବେ କ'ଣ କରିବି ନା, କାମ ତ ସବୁ ଅଲରେଡ଼ି ସରିଯାଇଛି। ଯାଉଛି ବିରି ଚାଉଳ ଟିକେ ଭିଜେଇଛି, ତାକୁ ବାଟିକି ରଖିଦେବି। ଆଉ ରାତିକି ଆଜି କ'ଣ ଗୋଟେ ବନେଇବା ଖାଇବା ନାଗି କ'ଣ, ଓବିୟସଲି ବିରି ଚକୁଳି କରିବି, ନହେଲେ ଦେଖିବା ଆଉ କ'ଣ ପିଠା ବନେଇବି। ଆଉ ଆପଣମାନେ ବି ନିଶ୍ଚିନ୍ତ ଆସିବେ ଖାଇବା ନାଗି, ଆପଣମାନଙ୍କ ପାଇଁ ବି ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ସବଜି ବନେଇବା ପାଇଁ ପ୍ରଥମେ ମୁଁ ପୋଇକି କାଟିକି ତା ଦେହରେ ପୋଇ ନାଡ଼ି ଆଉ ବୋଇତାଳୁ, ଆଳୁ ତାକୁ ଭଲ ଭାବରେ ସନ୍ତୁଳି ଦେଇଛି। ସନ୍ତୁଳି ଦେଲା ପରେ ମସଲା କଷିବା। ମସଲା ଏଠି ମସଲାରେ ତେଲ ଦେଇ ଦେଇଛି କଢ଼େଇରେ। କଢ଼େଇରେ ତେଲ ଦେଲା ପରେ ତାପରେ ଚିନି, ଚିନି ଲାଲ ହେଇଗଲା ପରେ ତାପରେ ପିଆଜ, ଆଉ ତାକୁ ପିଆଜ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ସେଠି ଭାଜି ନେଲି। ଏଠି ମସଲା ନେଇଛି ରସୁଣ, ଲଙ୍କା, ସୋରିଷ, ଜିରା ଆଉ ଧନିଆ ପାଉଡ଼ର ସବୁ ପକେଇ ଦେଇକି ବାଟି ଦେଇଛି ଲଙ୍କା। ମସଲା ଆମର ଇଏ ହେଇଗଲା। ତାପରେ ମୁଁ ତାକୁ ପିଆଜ ଜାରି ହେଲା ପରେ ଏଠି ମସଲା ଦେଇ ଦେଇଛି। ଆ ଦେହରେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ସବୁ ଦେଇକି ମସଲାକୁ ଟିକେ ଭଲ ଭାବରେ କଷିଦେବି। ମସଲା ଆମର କଷି ହେଇଗଲା ପରେ ତାପରେ ଆମେ ଏଠି ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିଦେବା। ତାପରେ ସନ୍ତୁଳିକି ରଖିଥିବା ପରିବାକୁ ଦେଇଦେବା। କରୁଛି ଏଠି।
ମାମା, ଆଉ ଅଳ୍ପ ରହିଲାନି, ସବୁ କରିଛି କରୁଛି।
ସ୍କୁଲରେ କରିବୁନୁ, ଭଲସେ କଲର୍ ଦେଉନୁ, ଛାଡ଼ି ଛାଡ଼ି ଏମିତି ଦେଉଛୁ।
ଇଏ କରୁଛି, ଇଏ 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 ଇଏ।
Very good.
ବେହୁ ସଜନ ନାଇଁ ଅଛି। ଏଇରେ।
ତ ଫ୍ରେଣ୍ଡସ୍, ଏବେ ଶୋଇକିନା ଟିକେ ରେଷ୍ଟ ନେଇକିନା ତାପରେ ଲାଇଭ୍ ଆସିଥିଲି। ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ସାରା କାମ ଅଛି, ଯାଉଛି କାମ କରିବି। ଇସୁ ତାର ଏଠି କଲର୍ କରୁଛି। ବର୍ଷା ତ ଆସୁଛି ଯାଉଛି, ଏମିତି ହେଉଛି। ଆଉ ଖାଇ ଦେଇକିନା ଶୋଇପଡ଼ିଥିଲି। ତାପରେ କିଛି ସମୟ ପରେ ଲାଇଭ୍ ତ ଆସିଥିଲି, ଆଉ କ'ଣ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ରାତିରେ ତ ଖାଇବା ବନେଇବି ପିଠା, ତା ସହିତ ଦେଖିବା କ'ଣ ସବଜି ବନେଇବା। ଆଉ ହେବ ଯଦି ରାତିରେ କୁଆଡ଼େ ବୁଲିବାକୁ ଯିବି, ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାତି 8:30 ହେଲାଣି ଆଉ ରେଡ଼ି ହେଇଯାଇଛି, ଟିକେ ଯିବି ମାର୍କେଟ। ଦେହ ବି ବହୁତ ବିନ୍ଧା ହେଉଛି, ଜମା ଭଲ ଲାଗୁନି। ଆଉ ହେବ ଯଦି ମେଡ଼ିସିନ ନେଇକି ଆସିବି, ଆଉ ତା ସହିତ ମାର୍କେଟରେ କିଛି ବି ସାମାନ ଆଣିବାର ଅଛି। ଆଉ ଯିବାକୁ ଆଜି ଇଚ୍ଛା ହେଉନି, ବଟ୍ ଇଏ ମୋତେ ରଖେଇ ଦେଉନାହାନ୍ତି। ହଁ, ଚାଲ ଯିବା, କୁଆଡ଼େ ବୁଲିକି ଆସିବା। ଆଉ ସେଥିପାଇଁ ରେଡ଼ି ହେଇଯାଇଛି। ମାନେ ଜମା ଭଲ ଲାଗୁନି, ଆକ୍ଟିଭ୍ ଲାଗୁନି। ଥଣ୍ଡା ହେଇଯାଇଛି ବୋଲିକି କ'ଣ ଜଣା ବି ତ ନାହିଁ। ଆଉ ଇଏ ବି ପୁରା ପାଗଳ, ମାମା ତମେ ଚାଲ ଚାଲ। ଆଉ ଦିନ ବେଳା କିନ୍ତୁ ଡିସାଇଡ଼୍ ହେଇଥିଲା କେଉଁଠି ଗୋଟେ ଯାଇଥାନ୍ତୁ, ବଟ୍ ଏବେ ଦେହ ତ ଠିକ୍ ଲାଗୁନି, ଆଉ ଯିବି କ'ଣ? ତ ଯାହା ବି ହଉ ଫ୍ରେଣ୍ଡସ୍, ଯାଉଛୁ।
ମାମା, ଆଇବ୍ରୋ ସବୁ ସେମିତି କ'ଣ ନା ପାର୍ଲର ଆଇସ୍କ୍ରିମ୍ ବି ସେମିତି ହେଇଯିବ। ଆଇବ୍ରୋ ସବୁ ପାର୍ଲର ଦୁଇଟା ହେଇଗଲା, ସେମ୍ ପାର୍ଲର।
ତ ସେ କହୁଛି କି ଆଇସ୍କ୍ରିମ୍ ପାର୍ଲର, ତା ପାପା କହୁଥିଲେ ଆଇସ୍କ୍ରିମ୍ ପାର୍ଲର ଯିବା ପାଇଁ। କହୁଛି ମା, ଆଇବ୍ରୋ ସେଭ୍ କରିବାକୁ ପାର୍ଲର ଆଉ ଗୋଟେ ଆଇସ୍କ୍ରିମ୍ ପାର୍ଲର, ସେ ସେଇଆକୁ କହୁଛି। ତ ଦେଖିବା, ଚାଲନ୍ତୁ ଆମ ସାଙ୍ଗରେ ବି ମାର୍କେଟ। ଆପଣମାନେ କ'ଣ ହେଉଛି ସେୟାର କରିବେ ଆପଣମାନଙ୍କ